ନମସ୍କାର। ଏ ସଂସାରରେ ଯେଉଁ 11 ସୂତ୍ରୀ କାର୍ଯ୍ୟ ବର୍ତ୍ତମାନ ଅଗ୍ରସର କରାଯାଉଅଛି, ତା'ର ସପ୍ତମ ସୂତ୍ର ଆଜି ପ୍ରଦାନ କରିବାର ଦିନ ଆଗମନ କରିଅଛି। ସେ ସପ୍ତମ ସୂତ୍ରୀ ପ୍ଲାନ୍, ଏ ସଂସାରରେ ଯୁଗର ପରିବର୍ତ୍ତନ ନିମିତ୍ତ ଯେଉଁ କାର୍ଯ୍ୟ ବର୍ତ୍ତମାନ କରାଯାଉଅଛି, ଏହି 11 ସୂତ୍ରରୁ 7 ନମ୍ବର ସୂତ୍ର ସମ୍ବନ୍ଧରେ ଆଜି ପ୍ରକାଶ କରିବି। ଆମେମାନେ ଯେତେବେଳେ ଶରୀର ଆମ ସାଥ ଦେଇଥାଏ, ଯେତେବେଳେ ଆମ ପେଟରେ ଭୋକ ନଥାଏ, ସେତେବେଳେ ଆମେ ଭଗବାନଙ୍କୁ ମାନନ୍ତି ନାହିଁ। ଏହା ହିଁ ସତ୍ୟ। ଯେତେବେଳେ ଆମେ କୌଣସି କଷ୍ଟରେ ପଡ଼ନ୍ତି, ଆମେ ଯେତେବେଳେ ଅସୁବିଧା ଆମକୁ ଆସେ, ସେତେବେଳେ ଆମେ ଭଗବାନଙ୍କୁ ଖୋଜନ୍ତି। ଏହା ସଂସାର ସତ୍ୟ। ତେଣୁ ଭଗବାନ ବା ସୃଷ୍ଟିକର୍ତ୍ତା ବା ଏ ସଂସାରର ମୁଖ୍ୟ ପରିଚାଳନା ଶକ୍ତି ହେଉ କି ଠାକୁରମାନେ ହେଉ, ଦେବୀ ଦେବତାମାନେ ହୁଅନ୍ତୁ, ସମସ୍ତେ ତ ଆମମାନଙ୍କର ମଙ୍ଗଳରେ ଅଛନ୍ତି ନା। ସେମାନେ ଆମମାନଙ୍କୁ ଭଲରେ ରଖିବା ପାଇଁ ଇଚ୍ଛା କରନ୍ତି ନା, ଆମକୁ ଅସୁବିଧାରେ କେମିତି ପକାଇବେ? କିନ୍ତୁ ପରିଚାଳନାରେ ଭଲ ଆଉ ମନ୍ଦ ରହିବ। ଯଦି ଗୋଟେ କାର୍ଯ୍ୟ ହେଉଛି, ତା ଦେହରେ ଭଲ ଆଉ ମନ୍ଦ ରହିବ। ଖାଲି ଭଲ ହେଲେ ଆମେ କାର୍ଯ୍ୟ କରିପାରିବା ନାହିଁ, ମନ୍ଦ ଥିଲେ ଭଲ ରହିଥାଏ। ଯଦି ଭୁଲ ଥାଏ ତାହେଲେ ଠିକ୍ ହୁଏ। ତେଣୁ ଯଦି ଏ ସଂସାରରେ ଭୁଲ ନଥାନ୍ତା, ତାହେଲେ ଠିକ୍ କେମିତି ହୁଅନ୍ତା? ତେଣୁ ଯେତେବେଳେ ଆମେମାନେ କଳିଯୁଗରେ ପ୍ରକୃତି ଇନ୍ଦ୍ରିୟ ସ୍ୱାଧୀନ ହେଇଥିବାରୁ ଆମେ କିଛି ବି କରିବାକୁ ପଛଉନାହାନ୍ତି। ଆମେ ଭଗବାନଙ୍କୁ ଭଗବାନ ବୋଲି ମାନୁନାହାନ୍ତି। ଯେକୌଣସି ଏ ସଂସାରରେ ବିଗ୍ରହମାନ ପ୍ରତିଷ୍ଠା ହୋଇଛି, ତାକୁ ବି ଆମେ ଭୁଲ ବୋଲି ପ୍ରମାଣିତ କଲେଣି। ଏ ସଂସାରରେ ଭଗବାନଙ୍କ ସ୍ଥିତିକୁ ଭୁଲିଯିବାକୁ ଆମେ ଚାହିଁଲେଣି ଯେ ଭଗବାନ ବୋଲି କିଛି ନାହିଁ ସଂସାରରେ। କିନ୍ତୁ ଆମେ ଏଟା କେମିତି ଭୁଲିଗଲେ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ହେବା ପୂର୍ବରୁ ଏବଂ ମୃତ୍ୟୁର ପରେ ସମସ୍ତ ସ୍ଥିତିକୁ ଭଗବାନ ହିଁ ନିୟନ୍ତ୍ରଣ କରନ୍ତି ଏବଂ ଭଗବାନଙ୍କ ଦ୍ୱାରା ଆମେମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପରିଚାଳିତ ହୋଇଥାନ୍ତି। ଆମେ କେମିତି ଭୁଲିଗଲେ ଯେ ସମସ୍ତ ସ୍ଥିତିକୁ ନିର୍ଣ୍ଣୟ କରିବାର ପୂର୍ଣ୍ଣ ଦାୟିତ୍ୱ ଏ ସଂସାରର ଦେବୀ ଦେବତାମାନେ ହିଁ କରିଥାନ୍ତି, ଗ୍ରହ ଶକ୍ତିମାନେ କରିଥାନ୍ତି। ଗ୍ରହ ଚଳନ ଦ୍ୱାରା ଏ ସଂସାରରେ ଆମ ଜୀବନଶୈଳୀ ପ୍ରଭାବିତ ହୋଇଥାଏ। ଆମେ ସବୁବେଳେ ଜାଣିଛନ୍ତି ଯେ ଆମେ ଜ୍ୟୋତିଷ ପାଖକୁ କାହିଁ ଯାଆନ୍ତି? ପ୍ରକୃତ ନକ୍ଷତ୍ର ଗ୍ରହ ଚଳନର ପ୍ରକୃତ ସ୍ଥିତିକୁ ଜାଣିବା ନିମନ୍ତେ। ତେଣୁ କେଉଁ ଆଦିମ ଯୁଗରୁ ଏ ସମ୍ବନ୍ଧରେ ବାର୍ତ୍ତା ମଧ୍ୟ ରହିଅଛି, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ରହିଅଛି। କାହିଁକି ରହିଅଛି? ଯେ ଆମ୍ଭମାନଙ୍କୁ ନିର୍ଦ୍ଦିଷ୍ଟ ଶରୀର କଷ୍ଟରୁ ମୁକ୍ତି ପ୍ରଦାନ କରିବା ନିମନ୍ତେ। ତ ଶରୀର କଷ୍ଟ କିଏ ପ୍ରଦାନ କରିଥାଏ? ଏଇ ଗ୍ରହ ଶକ୍ତିମାନେ ଆଉ ନକ୍ଷତ୍ର ଶକ୍ତିମାନେ। ଗ୍ରହ ଆଉ ନକ୍ଷତ୍ର ଶକ୍ତିମାନଙ୍କ ଦ୍ୱାରା ଆମ ଶରୀରର କଷ୍ଟ ପ୍ରଦାନ ହୋଇଥାଏ ଏବଂ ଲାଘବ ବି ହୋଇଥାଏ। ତ ଗ୍ରହ ଶକ୍ତିମାନଙ୍କ ଦ୍ୱାରା ଆମମାନଙ୍କର ବିବାହ ବ୍ରତ, ଆମମାନଙ୍କର ସାଂସାରିକ କର୍ମକ୍ଷେତ୍ର, ସାଂସାରିକ କାର୍ଯ୍ୟ ବହୁତ ସାରା ପ୍ରଭାବିତ ହୋଇଥାଏ। ଆମେମାନେ ଯେତେବେଳେ ପ୍ରକୃତ ସତ୍ୟକୁ ଚିହ୍ନି ପାରନ୍ତି ନାହିଁ, ଭଗବାନଙ୍କୁ ଭୁଲିଯିବାକୁ ଚେଷ୍ଟା କରନ୍ତି, ସେତେବେଳେ ପରିଚାଳନା ନିମିତ୍ତ ଏ ସଂସାରରେ ଗ୍ରହ ଶକ୍ତିମାନେ ଏମିତି ସ୍ଥିତି ସୃଷ୍ଟି କରନ୍ତି ଯେ ଆମେମାନେ ଆମମାନଙ୍କର ଯେଉଁ କାହାନ୍ତିନି ଓଡ଼ିଆ ଭାଷାରେ ନାନୀ ୟାଦ ଆସିଯାଏ। ପ୍ରକୃତରେ ସତ୍ୟକୁ ଚିହ୍ନିବା ପାଇଁ ଆମର ନାନୀ ୟାଦ ଆସିବା ଦରକାର। ଆମେ ପ୍ରକୃତ ଦିବ୍ୟତାର ଭାଷାକୁ କହିବୁ ଯେ ଶରୀର କଷ୍ଟ ପ୍ରଦାନ ଦ୍ୱାରା ଏ ସଂସାରରେ ମାନବ ଶକ୍ତିମାନେ ପ୍ରକୃତ ସତ୍ୟକୁ ଚିହ୍ନିବା ନିମନ୍ତେ ସକ୍ଷମ ହୁଅନ୍ତି। ଆମକୁ ଯଦି ଗୋଟେ ବିରାଟ ରୋଗ ହେଲା, ତାହେଲେ ଆମେ ଯେତେବେଳେ ସାଇନ୍ସ ଫେଲ୍ ହେଇଗଲା, ଯେତେବେଳେ ବିଜ୍ଞାନ ଫେଲ୍ ହେଇଯାଏ, ସେତେବେଳେ ଆମେ କେଉଁଠିକି ଯାଆନ୍ତି? ଭଗବାନ, ଆମକୁ ଏ ରୋଗରୁ ମୁକ୍ତି କରିଦିଅ। ଆମ ଝିଅ ଯେତେବେଳେ ବାହାଘର ହେଇପାରୁନି, ଭଗବାନ, ଆମ ଝିଅଟିକି କେମିତି ବାହାଘର କରିଦିଅ। ଯେତେବେଳେ ନିଜର କର୍ମସଂସ୍ଥାନ ଲାଗିପାରୁନି, ପଇସା ଟିକିଏ ମିଳୁନି, ଖାଇବାକୁ ନାହିଁ, ସେତେବେଳେ ଭଗବାନ, ମୋତେ ଖାଇବା ନିମନ୍ତେ କିଛି ଅର୍ଥ ଯୋଗାଡ଼ କର। ତେଣୁ ଏସବୁ ନିମିତ୍ତ ଆମେ କ'ଣ କରନ୍ତି? ସେଇ ଗ୍ରହ ଶକ୍ତିମାନଙ୍କ ପାଖକୁ ଯାଆନ୍ତି। ତେଣୁ ଯେତେବେଳେ ଗ୍ରହ ଶକ୍ତିମାନେ କାର୍ଯ୍ୟ କରିଥାନ୍ତି, ସେତେବେଳେ ଆମ୍ଭେମାନେ ପ୍ରକୃତ ସତ୍ୟକୁ ଚିହ୍ନିବାକୁ ବାଧ୍ୟ ହୁଅନ୍ତି। ତେଣୁ ଗ୍ରହ ଶକ୍ତିମାନେ ନିର୍ଦ୍ଦେଶାୟିତ ହୋଇଅଛନ୍ତି ଏ ସଂସାରରେ ବହୁ ମାରାତ୍ମକ ରୋଗ ସୃଷ୍ଟି କରିବା ନିମନ୍ତେ। ଆମେ ପ୍ରକାଶ କରିଥିଲୁ ଯେ 64 ଯୋଗିନୀମାନେ ମଧ୍ୟ ରୋଗ ସୃଷ୍ଟି କରନ୍ତି, କିନ୍ତୁ ଗ୍ରହ ଶକ୍ତିମାନେ ଯେଉଁ ପ୍ରକୃତ ଶରୀର କଷ୍ଟ ଦିଅନ୍ତି, ସେ ଶରୀର କଷ୍ଟ ଦୀର୍ଘସ୍ଥାୟୀ ରହିଥାଏ। ତ ଦୀର୍ଘସ୍ଥାୟୀ ଶରୀର କଷ୍ଟ ପ୍ରଦାନ କରିବା ନିମନ୍ତେ ଗ୍ରହ ଶକ୍ତିମାନେ ପୂର୍ଣ୍ଣ ଭାବରେ ଦାୟିତ୍ୱ ପ୍ରାପ୍ତ ହୋଇଛନ୍ତି। ଯଦି ଆମେମାନେ ସଠିକ୍ ମାର୍ଗରେ ପରିଚାଳିତ ନ ହେବା, ତ ଗ୍ରହ ଶକ୍ତିମାନେ ଆମକୁ ଭିନ୍ନ ଭିନ୍ନ ଉପାୟରେ ଆମ ଶରୀରକୁ ଏବଂ ଆମ୍ଭର ସଂସାରରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ କିପରି ଭାବରେ ଆମେ ସଠିକ୍ ମାର୍ଗରେ ଚଲେଇବା, ତାର ଦାୟିତ୍ୱ ସେମାନେ ପ୍ରାପ୍ତି ହେଇଛନ୍ତି। ସେ ସେଇ ଦାୟିତ୍ୱ ନେଇ କାର୍ଯ୍ୟ ଅଗ୍ରସର କରୁଅଛନ୍ତି। ତେଣୁ 11 ସୂତ୍ରରୁ ସପ୍ତମ ସୂତ୍ରରେ ଗ୍ରହ ଶକ୍ତିମାନେ ଦାୟିତ୍ୱ ପ୍ରାପ୍ତି ହେଇଛନ୍ତି ଯେ ଆମମାନଙ୍କୁ ପରିବର୍ତ୍ତନ କରିବା ନିମନ୍ତେ। ନମସ୍କାର, ଧନ୍ୟବାଦ।